ପୁରୀରେ ଆଜି ସିଏମ୍ଙ୍କ ସୁପର ଶୋ। ମହାସମାବେଶରେ ମିଶନ ଶକ୍ତିକୁ ଅଧିକ ଶକ୍ତିଶାଳୀ କରିବେ ନବୀନ। ବାଣ୍ଟିବେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍, ଯାହାକୁ ନେଇ ଚଳଚଞ୍ଚଳ ପୁରୀ। ଆଜି ହେବ ବିଗ୍ ଫାଇଟ୍, ପିଏମ୍ ବନାମ ସିଏମ୍। ବାରିପଦାରେ ମୋଦି କହିବେ ପୂର୍ବୋଦୟରୁ ଓଡ଼ିଶା ଉଦୟର କଥା। ଏପଟେ ପୁରୀରେ ମିଶନ ଶକ୍ତିକୁ ଆହୁରି ଶକ୍ତି ଦେବେ ନବୀନ, ଯାହାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଏ ମହାସମାବେଶରେ ଯୋଗ ଦେଇଛନ୍ତି 30,000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର 50,000ରୁ ଅଧିକ ମହିଳା। 30,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବ ଆର୍ଥିକ ସହାୟତା। ପୁଣି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ପାଇଁ ନବୀନ ବାଣ୍ଟିବେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍। 12ଟି ମହିଳା ମହାସଂଘକୁ ଏହି ଟଙ୍କା ପ୍ରଦାନ କରାଯିବ। ପ୍ରତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 15,000 ଟଙ୍କାର ସିଡ୍ ମନି ସହାୟତା, ପ୍ରତି ବ୍ଲକସ୍ତରୀୟ ମହାସଂଘ ନିମନ୍ତେ 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି ଦିଆଯିବ। ସେହିପରି ଡିଜିଟାଲ ସଶକ୍ତିକରଣ ନିମନ୍ତେ ପ୍ରତି ଗୋଷ୍ଠୀକୁ ଦିଆଯିବ 3000 ଟଙ୍କାର ସହାୟତା ରାଶି। ଦିନ 11ଟା 15ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, ତେବେ ସାମାନ୍ୟ ବିଳମ୍ବ ହୋଇଛି, ଯାହାକି ଦିନ 12ଟା 15 ପର୍ଯ୍ୟନ୍ତ ଚାଲିବାର ଥିଲା। କିନ୍ତୁ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁରୀରେ ବିଶାଳ ଜନସମାବେଶରେ ମହିଳାମାନଙ୍କୁ ସଶକ୍ତିକରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ତାଜା ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପୁରୀରେ ମହେଶ ନନ୍ଦ। ମହେଶ, ଯଦି କହିବା 11ଟା 15ରେ କାର୍ଯ୍ୟକ୍ରମ ଆରମ୍ଭ କରିବାର ଥିଲା, କିନ୍ତୁ ସାମାନ୍ୟ ବିଳମ୍ବ ହେଉଛି ସତ, ତଥାପି ମହିଳାମାନଙ୍କ ମନରେ ଅନେକ ଉତ୍ସାହ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ସେମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ମହେଶ?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, କହିପାରିବା ଯେ ପାଖାପାଖି ହଜାର ହଜାର, ପାଖାପାଖି 50ରୁ 60 ହଜାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ଆସିକି ପହଞ୍ଚି ସାରିଛନ୍ତି। ମାତ୍ର ଆଉ କିଛି ସମୟର ହିଁ ଅପେକ୍ଷା, କିଛି ସମୟ ମୁହୂର୍ତ୍ତ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାସ୍ଥଳରେ ପହଞ୍ଚିବେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ତାଙ୍କ ଉଦ୍ବୋଧନ ଦେବେ ଏବଂ ଅର୍ଥନୈତିକ ଏବଂ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ନେଇକି ଯେଉଁ କାର୍ଯ୍ୟକ୍ରମ ରହିଛି, ଆର୍ଥିକ ସ୍ୱଚ୍ଛଳତା ସମ୍ପର୍କରେ ତାଙ୍କୁ କ'ଣ ଉଦ୍ବୋଧନ ଦେବେ ଏବଂ ସିଧାସଳଖ ଏଇ ଯେଉଁ କାର୍ଯ୍ୟକ୍ରମ, ମିଶନ ଶକ୍ତିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ସିଧାସଳଖ ଆର୍ଥିକ ପ୍ରୋତ୍ସାହନ ଦିଆଯିବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ। ବର୍ତ୍ତମାନ ସିଧାସଳଖ ଲକ୍ଷ୍ମୀନାରାୟଣ, ଆମେ ସେ ଦୃଶ୍ୟର, ସଭାସ୍ଥଳ ଦୃଶ୍ୟରେ ଦେଖାଇବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି। ଆପଣ ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଇବା ଏବଂ ବିଶେଷ ଭାବରେ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି ତାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆର୍ଥିକ ପ୍ରୋତ୍ସାହନ ଦେବେ କିଭଳି ଭାବରେ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ନେଇକି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସଭାସ୍ଥଳ ପୁରୀ ତାଳବଣିଆରେ ଥିବା ଇଣ୍ଡୋର ହଲ୍ ଷ୍ଟାଡିୟମ ଯେଉଁ ରହିଛି, ଷ୍ଟାଡିୟମର ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ତାର ସିଧାସଳଖ ଚିତ୍ର, ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଯିଏକି ଅଛନ୍ତି ମିଶନ ଶକ୍ତିର ଡାଇରେକ୍ଟର ସୁଜାତା କାର୍ତ୍ତିକେୟନ ମଧ୍ୟ ଅଛନ୍ତି, ପୁରୀ ଜିଲ୍ଲାପାଳ ଅଛନ୍ତି ତାଙ୍କ ସହିତ ଏବଂ ତମାମ ଯେଉଁମାନେ ଆଉ କିଛି ସମୟ ଭିତରେ ଯେଉଁମାନେ ମଞ୍ଚାସୀନ ଅତିଥି ଯେଉଁମାନେ, ସେମାନେ ମଞ୍ଚକୁ ଯାଉଛନ୍ତି ଏବଂ ସିଧାସଳଖ ବର୍ତ୍ତମାନ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ ଆଉ ମାତ୍ର ବର୍ତ୍ତମାନ କିଛି ସମୟ ଭିତରେ ହିଁ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ସମସ୍ତଙ୍କ ଯେଉଁ ମହିଳା ସଦସ୍ୟ ଯେଉଁମାନେ ରହିଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ସଦସ୍ୟ ଯେଉଁମାନେ ରହିଛନ୍ତି, ତାଙ୍କ ଭିତରେ ହିଁ ଉତ୍କଣ୍ଠା ଭରିକି ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ କ'ଣ ରହିବ ଉଦ୍ବୋଧନ। ଯଦିଓ ଗୋଟିଏ ପକ୍ଷେ ଦେଖିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦିଓ
ଟଙ୍କାର।